ମୋଦିଙ୍କ ଉପରେ ଆସିଲା ସାଂଘାତିକ ଅଭିଯୋଗ। ଦିଲ୍ଲୀ ଘଟଣାକୁ ନେଇ ମୋଦିଙ୍କୁ ଦାୟୀ କଲା କଂଗ୍ରେସ। ସୁପ୍ରିୟା ଶ୍ରୀନେତଙ୍କ ଟାର୍ଗେଟରେ ଦେଶର ପ୍ରଧାନମନ୍ତ୍ରୀ। ମୋଦିଙ୍କୁ କଂଗ୍ରେସର ତେରଛା ବାଣ। ଦେଶରେ ଘଟୁଥିବା ବିଭିନ୍ନ ଅଘଟଣକୁ ନେଇ ମୋଦିଙ୍କୁ ଦାୟୀ କରିଛି କଂଗ୍ରେସ। କହିଛି, ଦେଶ ଏବେ ସୁରକ୍ଷିତ ହାତରେ ନାହିଁ, ଯେଉଁଥିପାଇଁ ବାରମ୍ବାର ଘଟି ଚାଲିଛି ଗୋଟେ ପରେ ଗୋଟେ ଅଘଟଣ କହି ସରକାର ଉପରେ ବର୍ଷିଛି କଂଗ୍ରେସ। ଦିଲ୍ଲୀ ଆତଙ୍କବାଦୀ ବିସ୍ଫୋରଣକୁ ନେଇ କଂଗ୍ରେସ ଦଳ ଏବେ ସରକାରକୁ କରିଛି କଡ଼ା ସମାଲୋଚନା। କଂଗ୍ରେସର ମୁଖପାତ୍ର ସୁପ୍ରିୟା ଶ୍ରୀନେତ କହିଛନ୍ତି, ଦିଲ୍ଲୀ ବିସ୍ଫୋରଣ 50 ଘଣ୍ଟା ପରେ ମୋଦି ସରକାର ଶେଷରେ ସ୍ୱୀକାର କରିଛନ୍ତି ଯେ ଏହା ଏକ ଆତଙ୍କବାଦୀ ଆକ୍ରମଣ, କିନ୍ତୁ ପାକିସ୍ତାନ ବିଷୟରେ ଏକ ଶବ୍ଦ ମଧ୍ୟ କହିନାହାନ୍ତି ଏବଂ ତା ସହିତ ପାକିସ୍ତାନର ସମ୍ପୃକ୍ତି ବିନା ଭାରତରେ ଆତଙ୍କବାଦୀ ଆକ୍ରମଣ ହୋଇପାରିବ କି ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ଏହା ସହିତ ସୁପ୍ରିୟା ଶ୍ରୀନେତ ମୋଦି ସରକାରଙ୍କୁ ତେରଛା ତୀର ମାରି କହିଛନ୍ତି, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ମୋଦି ସରକାର କହିଥିଲେ ଯେ ଯେକୌଣସି ଆତଙ୍କବାଦୀ ଆକ୍ରମଣକୁ ଯୁଦ୍ଧ ଭାବରେ ବିବେଚନା କରାଯିବ। ତଥାପି ପାକିସ୍ତାନ ସ୍ଥିତ ଜୈଶ ଏ ମହମ୍ମଦ ସହ ଜଡ଼ିତ ଏହି ଆକ୍ରମଣ ପରେ ବି ସରକାର କୌଣସି ବି ପ୍ରତିକ୍ରିୟା ରଖିନଥିବା କଥାର ବିପରୀତ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯାହା ହେଉନା କାହିଁକି, ମୋଦିଙ୍କ ଅହଙ୍କାର ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି। ସମଗ୍ର ଦେଶ ଏହି ଗୋଟିଏ ପ୍ରଶ୍ନର ଉତ୍ତର ଚାହୁଁଛି ଯେ ଏହି ଆତଙ୍କବାଦୀ ଆକ୍ରମଣ ବିଷୟରେ କାହିଁକି କୌଣସି ଗୁପ୍ତ ସୂଚନା ନଥିଲା? ଆଇବି, ଦିଲ୍ଲୀ ପୋଲିସ ଏବଂ ଅମିତ ଶାହା କ'ଣ କରୁଥିଲେ ବୋଲି ସେ ପ୍ରଶ୍ନ କରିବା ସହିତ ଏହି କଥାରୁ ଗୋଟିଏ କଥା ବାରମ୍ବାର ପ୍ରମାଣିତ ହେଉଛି, ଏହି ଦେଶ ଆଦୌ ସୁରକ୍ଷିତ ହାତରେ ନାହିଁ ବୋଲି କହିଛନ୍ତି। ନଭେମ୍ବର 10 ତାରିଖ ଦିନ ଲାଲକିଲ୍ଲା ନିକଟରେ ଘଟିଥିବା ବିସ୍ଫୋରଣକୁ ଆତଙ୍କବାଦୀ କାର୍ଯ୍ୟକଳାପ ଭାବେ ଗ୍ରହଣ କରାଯାଇଛି। ଆଉ କେନ୍ଦ୍ର ସରକାର ଆତଙ୍କବାଦୀ ପ୍ରତି ଶୂନ୍ୟ ସହନଶୀଳତା ନୀତି ଘୋଷଣା କରିଛନ୍ତି। କ୍ୟାବିନେଟ୍ ପ୍ରସ୍ତାବ ବିଷୟରେ କହି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଆତଙ୍କବାଦୀ ଆକ୍ରମଣର ତୁରନ୍ତ ତଦନ୍ତ ପାଇଁ କ୍ୟାବିନେଟ୍ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ଅପରାଧୀ ଏବଂ ସେମାନଙ୍କ ସହଯୋଗୀମାନଙ୍କୁ ଚିହ୍ନଟ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।